ଆଜ୍ଞା, ଯଜ୍ଞ ହବ 12 ବର୍ଷ। ଯଜ୍ଞର ଗୋଟିଏ ଅଶ୍ୱ ଅଛି, ସେ ଅଶ୍ୱ ଯାଇ ଜଙ୍ଗଲରେ ବୁଲିବ। ବାପା, ଜଙ୍ଗଲର ଯେବେ ଅଶ୍ୱ ବୁଲିବ, ତାର ଦାୟିତ୍ୱ କିଏ ନବ?
ଠିକ।
ଏ କଥା ଆଜ୍ଞା ଚିନ୍ତା କରି ରାଜା ଦିଲ୍ଲୀପ କହିଲେ, ଯାଉଛି କୂଳଗୁରୁଙ୍କୁ ପଚାରିବି। ଗୁରୁଙ୍କୁ ନ ପଚାରିଲେ କୌଣସି କଥାର ସମସ୍ୟାର ସମାଧାନ ହେଇପାରିବ ନାହିଁ।
ହେଇପାରିବ ନାହିଁ।
କୂଳଗୁରୁ ବଶିଷ୍ଠଙ୍କ ନିକଟକୁ ଆଜି ଧାଇଁ ଗଲା ଯେ ପ୍ରଭୁରେ ଧାଇଁ ଯାଉଛନ୍ତି। ରାଜା ଦିଲ୍ଲୀପ ପହଞ୍ଚିଗଲେ କୂଳଗୁରୁଙ୍କ ନିକଟରେ।
ଠିକ।
ଡାକିଲା, ଗୁରୁଦେବ, ଗୁରୁଦେବ।
ଗୁରୁ ପେଣ୍ଟିଂ ହଉଛନ୍ତି। କଣ ହଉଛନ୍ତି? ଗୁରୁଦେବ ପେଣ୍ଟିଂରେ ଅଛନ୍ତି, ପେଣ୍ଟିଂ ରୁମରେ।
ଗୁରୁଦେବ।
କୁହନ୍ତୁ ରାଜା, କୁହନ୍ତୁ ରାଜା ଦିଲ୍ଲୀପ।
ପ୍ରଣାମ ଗ୍ରହଣ, ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ, ସହଜୀବିତ ହବ, ଦୀର୍ଘାୟୁ ହବ। କୁହନ୍ତୁ ରାଜା ଦିଲ୍ଲୀପ, ଆସିବାର ଅଭିପ୍ରାୟ କଣ ମୁଁ ଜାଣିପାରେ କି?
ଗୁରୁଦେବ।
କୁହନ୍ତୁ।
ମୋ କହିବା କଥା, ମୁଁ ଯଜ୍ଞ କରୁଛି, ଇଏ ଯଜ୍ଞ ପୂର୍ଣ୍ଣ ହେଲା ମୁଁ ଇନ୍ଦ୍ର ପଦ ପାଇବି।
ହଁ ରାଜା।
12 ବର୍ଷ ପର୍ଯ୍ୟନ୍ତ ମୋ ଯଜ୍ଞ ଅଶ୍ୱ ଜଙ୍ଗଲରେ ବୁଲିବ।
ହଁ ରାଜା।
ତାର ଦାୟିତ୍ୱ କିଏ ନବ ଆଜ୍ଞା?
ଆପଣଙ୍କର ଏଇ କୈରବଳା ବିଶିକେଶନ, ଆପଣଙ୍କର କୁଳନନ୍ଦନ, ଆପଣଙ୍କର ହୃଦୟ ଚନ୍ଦନ, ଆପଣଙ୍କର ପୁତ୍ର ରଘୁ, ରଘୁ ହସ୍ତରେ ଦେଇ ଦିଅନ୍ତୁ ଅଶ୍ୱର ଦାୟିତ୍ୱ। ସେ 12 ବର୍ଷ ଧରି ଏ ଯଜ୍ଞ ଅଶ୍ୱଟାକୁ ଜଙ୍ଗଲ ମଧ୍ୟରେ ଜଗା ରଖା ଦାୟିତ୍ୱ ନେବ।
ଆଜ୍ଞା ଗୁରୁଦେବ।
ହଁ ରାଜା।
ଆସୁ।
ଯାଆନ୍ତୁ ରାଜା ଦିଲ୍ଲୀପ, କାର୍ଯ୍ୟ କରନ୍ତୁ ସମାପନ।
ସମାପନ।
ପ୍ରଣାମ ଗ୍ରହଣ କରନ୍ତୁ।
ଆଶୀର୍ବାଦ ଭବ, କଲ୍ୟାଣ ଭବ, ଦୀର୍ଘାୟୁ ଭବ। ଯାଅ।
ଆଜ୍ଞା, କୂଳଗୁରୁ ବଶିଷ୍ଠ ସିଧା କହିଦେଲେ, ଧନୁରୁ ଧାରେ ରାଜ ସୁତଇ, ତୁମ ପୁଅ ଧନୁର୍ଧାରୀ ରଘୁ 12 ବର୍ଷ ପର୍ଯ୍ୟନ୍ତ ଅଶ୍ୱର ଦାୟିତ୍ୱ ନବ।
ନବ।
ଏ କଥା ଜାଣି ରାଜା ଦିଲ୍ଲୀପ ଆଜ୍ଞା ଭାଙ୍ଗି ପଡ଼ିଲେ। ହେ, କାହିଁକି ଆପା ଭାଙ୍ଗି ପଡ଼ିଲେ?
କାହିଁକି?
ନା, ରାଜା ଦିଲ୍ଲୀପ ଯେତେବେଳେ ଦେବାସୁର ବାପା ଯୁଦ୍ଧ ହେଲା, ପୂର୍ବ କଥା ଟିକେ ଆଜ୍ଞା ମନେ ପକାଇ ଦଉଛି।
ହଁ।
ଏ ବାପା, କୂଳଗୁରୁ ତ କହିଲା ତୁମ ପୁଅ ରଘୁ ଆଜ୍ଞା ଜଙ୍ଗଲକୁ ଯାଇ ଅଶ୍ୱର ଦାୟିତ୍ୱ ନବ। ଏ କଥା ଜାଣି ରାଜାଙ୍କର ମନ କାହିଁକି ଭାଙ୍ଗିଗଲା? ଟିକେ ପୂର୍ବ କଥା ମନେ ପକାଇ ଦଉଛି। ଯେତେବେଳେ ଦେବାସୁର ଯୁଦ୍ଧ ହେଲା, ଏ ଧନ ବାପା, ଦେବାସୁର ଯୁଦ୍ଧରେ ଆଜ୍ଞା ଦେବତା ମାନଙ୍କୁ ସାହାଯ୍ୟ କରିବା ପାଇଁ ରାଜା ଦିଲ୍ଲୀପଙ୍କୁ ଇନ୍ଦ୍ର ଦେବତା ନିମନ୍ତ୍ରଣ କରାଇ ନେଇଥିଲେ। ରାଜା ଦିଲ୍ଲୀପଙ୍କୁ ନିମନ୍ତ୍ରଣ କରି ନେଇଥିଲେ କେ ନା ଇନ୍ଦ୍ର ଦେବତା। ଦେବାସୁର ଯୁଦ୍ଧ ହେଲା। ଦେବାସୁର ଯୁଦ୍ଧରେ ଦେବତା ମାନଙ୍କୁ ସାହାଯ୍ୟ କରିଲେ ରାଜା ଦିଲ୍ଲୀପ। ବାପା, ରାଜା ଦିଲ୍ଲୀପ ଯେତେବେଳେ ଯୁଦ୍ଧରେ ଜୟ ଲାଭ କରି କିଛି ଦିନ ଆଜ୍ଞା ରହିଗଲେ ସ୍ୱର୍ଗପୁରରେ। କିଛି ଦିନ ଯିବା ପରେ ଆଜି ଅଯୋଧ୍ୟାକୁ ଫେରୁଛନ୍ତି ରାଜା ଦିଲ୍ଲୀପ।
ହେଲା।
ସ୍ୱାଇଁ ବାବୁ, ବାଟରେ ବାପା ଅପେକ୍ଷା କରିଥିଲେ ଗୋମାତା ସୁରଭି। ମା ସୁରଭି ଅପେକ୍ଷା କରିଛନ୍ତି, ଜଣେ ଯୋଗ୍ୟ ପୁଅ ମୋର ଆସୁଛି, ମୁଁ ତାକୁ କେମିତି କଲ୍ୟାଣ କରିବି। ଏ ବାପା, ସୁରଭି ମାଙ୍କର ଭାବନା ପଦୁଟିଏ ରାଜାଙ୍କର କୀର୍ତ୍ତି। ଜଣେ କୀର୍ତ୍ତିଶୀଳ ରାଜା ଫେରୁଛନ୍ତି ନା, ମା ସୁରଭି ଭାବିଲେ, ବୋଲେ ଯା କୀର୍ତ୍ତି ସୁଧାଂଶୁ ହରି
କନା ଯାକି କରିବିଲ କନା ହେ ଭ୍ରମରେ ପଡ଼ି ରହିଲି କ୍ୟରେ କ୍ୟରେ କଳା ଚିହ୍ନ ଦେଲା। ଏ ପରେ।
ସୁଧାଂଶୁ ପରିବିଲୋକନ ଭ୍ରମରେ ପଡି ରୋହିଣୀ।
ହଁ, ରୋହିଣୀ।
ମା ସୁରଭି ଭାବୁଛନ୍ତି ରାଜାଙ୍କର କୀର୍ତ୍ତିଟା କିଭଳି।
ହଁ।
ହଁ,
ଆଜ୍ଞା, ଚନ୍ଦ୍ରଙ୍କର ରୂପ ବାପା ଦେଖିବାକୁ ଧଳା, ରାଜାଙ୍କର କୀର୍ତ୍ତି ରୂପଟା ହଉଛି ଆଜ୍ଞା ଧଳା।
ଦେଇଛନ୍ତି
ହଁ।
ଚନ୍ଦ୍ରଙ୍କର ସ୍ତ୍ରୀ ମାଲ ରୋହିଣୀ ସୁନ୍ଦରୀ ମନରେ ଚିନ୍ତା କଲେ,
ପ୍ଲେନ୍
ହଁ
କଣ ମୋ ସ୍ୱାମୀଙ୍କର ରୂପ ସହିତ ଆଜ୍ଞା ରାଜାଙ୍କର କୀର୍ତ୍ତି ସହିତ ମୋ ସ୍ୱାମୀଙ୍କର ରୂପ କାଳେ ମିଶିଯିବ ଭାବି ରୋହିଣୀ ସୁନ୍ଦରୀ କଲେ କଣ ନା ଚନ୍ଦ୍ରଙ୍କର ସ୍ତ୍ରୀ ବାପା ରୋହିଣୀ ସ୍ୱପତି ବକ୍ଷରେ।
ହଁ ହଁ ହଁ, ରୋହିଣୀ। ଚନ୍ଦ୍ରଙ୍କର କେତେ ସ୍ତ୍ରୀ?
ଚନ୍ଦ୍ରଙ୍କର ହଉଛି 27 ସ୍ତ୍ରୀ।
27।
କେତେ?
27।
ଆରେ 27।
ତାଙ୍କର ତ ଛୁତିକିଆ ବନ୍ଦ ହଉନଥବ।
ତମର ପ୍ରକୃତର ସାଧାରଣ ଜ୍ଞାନ ନାହିଁ।
ମୋର ପା ଗଭୀର ଜ୍ଞାନ, ମୋର ସାଧାରଣ ଜ୍ଞାନ କଣ ଦରକାର?
ହେ, ପାଠ କର। ତେଣୁ ବାପା ରୋହିଣୀ ସୁନ୍ଦରୀ ମନରେ ଚିନ୍ତା କଲେ, ସ୍ୱାମୀଙ୍କର ରୂପ ସହିତ ରାଜାଙ୍କର କୀର୍ତ୍ତି ମିଶିଯିବ ଭାବି ସ୍ୱପତି ବକ୍ଷରେ, ନିଜ ପତି ଚନ୍ଦ୍ର ଦେବତାଙ୍କ ବକ୍ଷ ଦେଶରେ ଧଳା ଟୀକା ଟିକେ ପିନ୍ଧାଇ ଦେଲେ।
ହଁ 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 ହଁ
ହେ, ପିନ୍ଧିବାକୁ ଆଉ ଆଜ୍ଞା
ହଁ
ବାକି ନାହିଁ।
ଅସୁବିଧା ହବନି। ଏ ବାପା, ଆଉ ଗୋଟିଏ ପଦ ଆସିବ, ରାଜାଙ୍କର କୀର୍ତ୍ତି ହେଲା କୀର୍ତ୍ତି ସ୍ୱର୍ଗ ତରଙ୍ଗିଣୀ ହିରହିତ ବୈକୁଣ୍ଠ ପ୍ଲାବିତ।
ହଁ, ମିଳୁନି।
ଭଗବାନ ପ୍ରତାପ ତପନା ସନ୍ତାପିତ ବାରିଧେ। ଏ ବାପା, ରାଜାଙ୍କର କୀର୍ତ୍ତି
ହଁ
କୀର୍ତ୍ତି।
ସ୍ୱାମୀ ବାବୁ
ହଁ,
ହଁ,
ଗୋଟିଏ ନଦୀ ହୋଇ ଆଜ୍ଞା ପ୍ରବାହିତ ହେଲା।
ବହି ଯାଉଛି।
ବେ,
ଆଠଗଡ଼ର ରାଜା ବିଶ୍ୱନାଥ ଦେବ ବର୍ମନ କହିଛନ୍ତି,
ହଁ
କଣ କହିଲେ ପଣ୍ଡିତ?
କହିଲେ ରାଜାଙ୍କର କୀର୍ତ୍ତି ଗୋଟିଏ ନଦୀ ହୋଇ ପ୍ରବାହିତ ହେଲା।
ବାବା,
ବାବା ବାବା।
ଏ ଅପା,
ହଁ,
ହଁ,
ନଦୀର ଗତି ନା ଉର୍ଦ୍ଧ୍ୱରୁ ନିମ୍ନକୁ, କିନ୍ତୁ ମୋ ମା ରାଜାଙ୍କର କୀର୍ତ୍ତି ରୂପକ ନଦୀଟା ଏ ନିମ୍ନରୁ ଉର୍ଦ୍ଧ୍ୱକୁ ଗତି କଲା।
ତଳକୁ। ହୁଁ।
ଚିନ୍ତା କରୁଛନ୍ତି ବିଶ୍ୱ ଚିନ୍ତାମଣି ନାରାୟଣ,
ନାରାୟଣ।
ହଁ
ରାଜାଙ୍କର କୀର୍ତ୍ତି ରୂପକ ନଦୀ ବୈକୁଣ୍ଠପୁରକୁ ବୁଡେଇ ଦେଲା, ଆମେ କୁଆଡେ ଯିବା?
ହଁ, ରହିବା କୋଉଠି?
ଡାକିଲେ ଲକ୍ଷ୍ମୀ ସରସ୍ୱତୀ, ଚାଲ ଯିବା
ଲକ୍ଷ୍ମୀ
ରାଜାଙ୍କ କତିକି ଯିବା।
ରାଜା ଦିଲୀପଙ୍କ ପୁରକୁ।
ଚାଲ।
ବିଶ୍ୱ ଚିନ୍ତାମଣି ନାରାୟଣ ବେନି ଦେବୀଙ୍କୁ ସାଥିରେ ଧରି ରାଜାଙ୍କର ସିଂହାସନ ପାଖରେ ପହଞ୍ଚିଗଲେ।
ପକେଇଦେବି।
ଡାକିଲେ, ହେ ରାଜା, ତୁମର କୀର୍ତ୍ତି ରୂପକ ନଦୀଟା ବୈକୁଣ୍ଠପୁରକୁ ବୁଡେଇ ଦେଲା, ଆମେ ସ୍ଥାନ ପାଇଲୁନି, ମୁଁ ଦୁଇ ଦେବୀଙ୍କୁ ସାଥିରେ ନେଇ ଆସିଛି, ତୁମେ ମତେ ଜାଗା ଦିଅ, ମୁଁ କୋଉଠି ରହିବି?
ତମେ ଠିଆ ହୁଅ। ହଁ,
ରାଜା ଦିଲୀପ ଚାହିଁଦେଲେ,
ଠିକ।
ହଁ ହଁ
କଣ ଦେଖିଲେ ନା ବିଶ୍ୱ ଚିନ୍ତାମଣି ନାରାୟଣକୁ ଚାହିଁଦେଲେ। ଜୟଦେବଙ୍କର ଲେଖା ପ୍ରଭୁଙ୍କର ପଦ ରୂପ ବର୍ଣ୍ଣନା। ବୋଲେ ଚନ୍ଦନ ଚରଚିତ ନୀଳ କଳେବର
ହଁ, ପିତା ବସନ।
ଇଏ ପୀତ ବସନ
ସନବନ ମାଳି, ସନବନ ମାଳି, ପୀତବସନ ବନମାଳି, ଚର୍ଚିତ ନୀଳ କଳେବର, ପୀତବସନ ବନମାଳି, ପୀତବସନ ବନମାଳି, ପୀତବସନ ବନମାଳି, ହଳୟ ମଣିକୁଣ୍ଡଳ ମଣ୍ଡିତ, ମଣିକୁଣ୍ଡଳ ମଣ୍ଡିତ, ମଣିକୁଣ୍ଡଳ ମଣ୍ଡିତ, କେଳି ଚଳୟ ମଣିକୁଣ୍ଡଳ ମଣ୍ଡିତ।
ଘଣ୍ଟା ଯୁଗ
ଖଣ୍ଡ ଦିଗଳ ଦିଗଚାରୀ ଚିନ୍ତାମଣି ଚୂର ଧେନି ପତରୁ।
ଚାହିଁଦେଲା ବିଶ୍ୱ ଚିନ୍ତାମଣି ନାରାୟଣ, ଡାକିଲେ ପ୍ରଭୁ
ହଁ
ପ୍ରଭୁ ସ୍ୱାମୀ, ଏଇ ତ ରାଜାଙ୍କ ପାଖରେ ପହଞ୍ଚି ଗଲେଣି।
ପ୍ରଣାମ ଗ୍ରହଣ
ହଁ, ଶୁଣନ୍ତୁ, ରାଜାଙ୍କର ଜୟ ହେଉ,
ଜୟ ହେଉ, ମହାରାଜାଙ୍କର ଜୟ ହେଉ, ଜୟ ହେଉ।
ଜୟ ହେଉ।
ପ୍ରଭୁ, ଆପଣ ସ୍ୱୟଂ ଆସିଛନ୍ତି।
ହଁ,
ଦି ମାଙ୍କ
ଆସିଛୁ ଯେ, ହେଲେ ଆପଣଙ୍କ ଯୋଉ କୀର୍ତ୍ତି ରୂପକ ନଦୀଟା
ନଦୀ,
ଆଜ୍ଞା।
ବର୍ତ୍ତମାନ ଆମର ବୈକୁଣ୍ଠ ବୁଡ଼ିବାକୁ ବସିଲାଣି। ଲକ୍ଷ୍ମୀ ସରସ୍ୱତୀ, ମୁଁ ସ୍ୱୟଂ ନିଜେ ନାରାୟଣ ରହିବୁ
ନାରାୟଣ
ଆମେ ରହିବୁ କୋଉଠି ରାଜା?
କୋଉଠି?
ଆମ ନାକ କାନରେ ଜଳ ଭର୍ତ୍ତି ହେଇଗଲାଣି।
ଆମେ ରହିବାକୁ ଜାଗା ପାଇଲୁନି।
ତମ କୀର୍ତ୍ତି ରୂପକ ଜଳ।
କି ଆସନ ଦେବୀ ତୁମ୍ଭଙ୍କୁ ଯାର ଖଗ
ଖଗ ଆସନ।
କି ଆସନରେ ବସିବା ବାସ
ଜୟ।
ମା ସୁରଭି ବାପା ଭାବୁଛନ୍ତି।
ହଁ,
ରାଜା ଦିଲ୍ଲୀପଙ୍କୁ ଦେଖି
ଆସୁଛନ୍ତି ରାଜ୍ୟକୁ।
ନାରାୟଣ ଡାକିଲେ, ମତେ ସ୍ଥାନ ଦିଅ, ମୁଁ କୋଉଠି ବସିବି?
କହିବୁ ଆମେ ଲକ୍ଷ୍ମୀ ସରସ୍ୱତୀ।
ହାତ ଯୋଡ଼ି ଦେଲା ରାଜା ଦିଲ୍ଲୀପ, ଡାକିଲା, ପ୍ରଭୁ, ଆପଣଙ୍କର ଆସନ ହଉଛି ଖଗ ଆସନ।
ହଁ ହଁ
ଇଏ ଭକ୍ତ ଆପଣଙ୍କୁ କି ଆସନ ଦବ?
ହଁ
ଆପଣ ଯେବେ ଚାହୁଁଛନ୍ତି
ହଁ
ହଁ।
ବହୁଦୟ ସିଂହାସନରେ ବିରାଜମାନ କରନ୍ତୁ ହେ।
ହେ ଆଉ ହଁ, ମୁଁ ରହିବି କୋଉଠି ରାଜା?
ମା ଲକ୍ଷ୍ମୀ, ଆପଣ ମୋ ଭଣ୍ଡାର ଘରର ଅଧିକାରିଣୀ ହୁଅନ୍ତୁ।
ହଁ।
ଠିକ ଅଛି।
ମୁଁ ସରସ୍ୱତୀ, ମୁଁ କୋଉଠି ରହିବି?
ମା ଲକ୍ଷ୍ମୀ, ତମେ ରାଜାଙ୍କର ଭଣ୍ଡାରୀ ଘରେ ରୁହ,
ଏ ଟିଣରେ ରହିବ।
ଏ, ସେଟା ଭଣ୍ଡାର ଘର।
ତା ସେଲୁନ ଘରେ ରହିବ ନା?
ରାଜା କୁର ନଉନି ଘରେ ରହିବ।
ଏ କହିଲା ଭଣ୍ଡାରୀ ଘରେ। ସାଧାରଣ ଜ୍ଞାନ ତୁମର ଅଛି?
ମା ସରସ୍ୱତୀ।
ସରସ୍ୱତୀ ନୁହଁ, ସରସ୍ୱତୀ।
ସରସ୍ୱତୀ ନୁହେଁ।
ସରସ୍ୱତୀ।
ହଁ, ସରସ୍ୱତୀ।
ତମକୁ ତ କଥା କହି ଆସୁନି, କାହିଁ ଗପୁଛ?
ହଉ, ମୁଁ କହୁଛି।